କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡାଠାରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ତିନି ରଥ ଜଗନ୍ନାଥ ମନ୍ଦିରରୁ ବାହାରି ମାଉସୀ ମା ମନ୍ଦିର ଆଡ଼କୁ ଯାଉଥିବା ବେଳେ ରଥ ଚକ ତଳେ ପଡ଼ି ଦୁଇ ଶ୍ରଦ୍ଧାଳୁ ଗୁରୁତର ହୋଇଛନ୍ତି। ତିନୋଟି ରଥକୁ ଜଗନ୍ନାଥ ମନ୍ଦିରରୁ ମାଉସୀ ମା ମନ୍ଦିର ନେଉଥିବା ବେଳେ ରଥ ଟାଣୁଥିବା ଗୋଲମୁଣ୍ଡାର ଉଗ୍ରେସନ ବେମାଲଙ୍କ ପୁଅ ପ୍ରଶାନ୍ତ ସେନା ଏବଂ ଭୁଜବଳ ଭୋଇ ଭାରସାମ୍ୟ ହରାଇ ଖସି ପଡ଼ିଥିଲେ। ଅଧିକ ବେଗ ଥିବାରୁ ରଥକୁ ରୋକାଯାଇ ପାରିନଥିଲା। ରଥ ଚକ ଅଲଗା ଅଲଗା ସ୍ଥାନରେ ରଥ ଚକ ଦୁଇ ଜଣଙ୍କ ଉପରକୁ ଚଢ଼ି ଯାଇଥିଲା। ଫଳରେ ପ୍ରଶାନ୍ତଙ୍କର ବାମ ଗୋଡ଼ ଭାଙ୍ଗି ଯାଇଥିବା ବେଳେ ଡାହାଣ ଗୋଡ଼ରେ ମଧ୍ୟ କ୍ଷତାକ୍ତ ହୋଇଛି ଏବଂ ଭୁଜବଳ ଭୋଇଙ୍କ ପିଠି ଉପରେ ରଥ ଚଢ଼ି ଯାଇଥିବାରୁ ତାଙ୍କର ପେଟ ଓ ପିଠିରେ କ୍ଷତାକ୍ତ ହୋଇଥିବା ଦେଖିବାକୁ ମିଳିଥିଲା। ଦୁର୍ଘଟଣା ଘଟିଥିବା ଦେଖି ଦୁଇ ଗୁରୁତରଙ୍କୁ ପ୍ରଥମେ ଗୋଲମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଚିକିତ୍ସିତ କରାଯିବା ପରେ ଗୁରୁତର ଅବସ୍ଥାରେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ଉପଖଣ୍ଡ ଡାକ୍ତରଖାନାରେ, ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇ ଚିକିତ୍ସିତ କରାଯାଉଛି। କଳାହାଣ୍ଡି ଗୋଲମୁଣ୍ଡାରୁ ସନତ ପ୍ରଧାନୀଙ୍କ ସହ ଢଗ ନାୟକଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡାଠାରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ତିନି ରଥ ଜଗନ୍ନାଥ ମନ୍ଦିରରୁ ବାହାରି ମାଉସୀ ମା ମନ୍ଦିର ଆଡ଼କୁ ଯାଉଥିବା ବେଳେ ରଥ ଚକ ତଳେ ପଡ଼ି ଦୁଇ ଶ୍ରଦ୍ଧାଳୁ ଗୁରୁତର ହୋଇଛନ୍ତି। ତିନୋଟି ରଥକୁ ଜଗନ୍ନାଥ ମନ୍ଦିରରୁ ମାଉସୀ ମା ମନ୍ଦିର ନେଉଥିବା ବେଳେ ରଥ ଟାଣୁଥିବା ଗୋଲମୁଣ୍ଡାର ଉଗ୍ରେସନ ବେମାଲଙ୍କ ପୁଅ ପ୍ରଶାନ୍ତ ସେନା ଏବଂ ଭୁଜବଳ ଭୋଇ ଭାରସାମ୍ୟ ହରାଇ ଖସି ପଡ଼ିଥିଲେ। ଅଧିକ ବେଗ ଥିବାରୁ ରଥକୁ ରୋକାଯାଇ ପାରିନଥିଲା। ରଥ ଚକ ଅଲଗା ଅଲଗା ସ୍ଥାନରେ ରଥ ଚକ ଦୁଇ ଜଣଙ୍କ ଉପରକୁ ଚଢ଼ି ଯାଇଥିଲା। ଫଳରେ ପ୍ରଶାନ୍ତଙ୍କର ବାମ ଗୋଡ଼ ଭାଙ୍ଗି ଯାଇଥିବା ବେଳେ ଡାହାଣ ଗୋଡ଼ରେ ମଧ୍ୟ କ୍ଷତାକ୍ତ ହୋଇଛି ଏବଂ ଭୁଜବଳ ଭୋଇଙ୍କ ପିଠି ଉପରେ ରଥ ଚଢ଼ି ଯାଇଥିବାରୁ ତାଙ୍କର ପେଟ ଓ ପିଠିରେ କ୍ଷତାକ୍ତ ହୋଇଥିବା ଦେଖିବାକୁ ମିଳିଥିଲା। ଦୁର୍ଘଟଣା ଘଟିଥିବା ଦେଖି ଦୁଇ ଗୁରୁତରଙ୍କୁ ପ୍ରଥମେ ଗୋଲମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଚିକିତ୍ସିତ କରାଯିବା ପରେ ଗୁରୁତର ଅବସ୍ଥାରେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ଉପଖଣ୍ଡ ଡାକ୍ତରଖାନାରେ, ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇ ଚିକିତ୍ସିତ କରାଯାଉଛି। କଳାହାଣ୍ଡି ଗୋଲମୁଣ୍ଡାରୁ ସନତ ପ୍ରଧାନୀଙ୍କ ସହ ଢଗ ନାୟକଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡାଠାରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ତିନି ରଥ ଜଗନ୍ନାଥ ମନ୍ଦିରରୁ ବାହାରି ମାଉସୀ ମା ମନ୍ଦିର ଆଡ଼କୁ ଯାଉଥିବା ବେଳେ ରଥ ଚକ ତଳେ ପଡ଼ି ଦୁଇ ଶ୍ରଦ୍ଧାଳୁ ଗୁରୁତର ହୋଇଛନ୍ତି। ତିନୋଟି ରଥକୁ ଜଗନ୍ନାଥ ମନ୍ଦିରରୁ ମାଉସୀ ମା ମନ୍ଦିର ନେଉଥିବା ବେଳେ ରଥ ଟାଣୁଥିବା ଗୋଲମୁଣ୍ଡାର ଉଗ୍ରେସନ ବେମାଲଙ୍କ ପୁଅ ପ୍ରଶାନ୍ତ ସେନା ଏବଂ ଭୁଜବଳ ଭୋଇ ଭାରସାମ୍ୟ ହରାଇ ଖସି ପଡ଼ିଥିଲେ। ଅଧିକ ବେଗ ଥିବାରୁ ରଥକୁ ରୋକାଯାଇ ପାରିନଥିଲା। ରଥ ଚକ ଅଲଗା ଅଲଗା ସ୍ଥାନରେ ରଥ ଚକ ଦୁଇ ଜଣଙ୍କ ଉପରକୁ ଚଢ଼ି ଯାଇଥିଲା। ଫଳରେ ପ୍ରଶାନ୍ତଙ୍କର ବାମ ଗୋଡ଼ ଭାଙ୍ଗି ଯାଇଥିବା ବେଳେ ଡାହାଣ ଗୋଡ଼ରେ ମଧ୍ୟ କ୍ଷତାକ୍ତ ହୋଇଛି ଏବଂ ଭୁଜବଳ ଭୋଇଙ୍କ ପିଠି ଉପରେ ରଥ ଚଢ଼ି ଯାଇଥିବାରୁ ତାଙ୍କର ପେଟ ଓ ପିଠିରେ କ୍ଷତାକ୍ତ ହୋଇଥିବା ଦେଖିବାକୁ ମିଳିଥିଲା। ଦୁର୍ଘଟଣା ଘଟିଥିବା ଦେଖି ଦୁଇ ଗୁରୁତରଙ୍କୁ ପ୍ରଥମେ ଗୋଲମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଚିକିତ୍ସିତ କରାଯିବା ପରେ ଗୁରୁତର ଅବସ୍ଥାରେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ଉପଖଣ୍ଡ ଡାକ୍ତରଖାନାରେ, ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇ ଚିକିତ୍ସିତ କରାଯାଉଛି। କଳାହାଣ୍ଡି ଗୋଲମୁଣ୍ଡାରୁ ସନତ ପ୍ରଧାନୀଙ୍କ ସହ ଢଗ ନାୟକଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡାଠାରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ତିନି ରଥ ଜଗନ୍ନାଥ ମନ୍ଦିରରୁ ବାହାରି ମାଉସୀ ମା ମନ୍ଦିର ଆଡ଼କୁ ଯାଉଥିବା ବେଳେ ରଥ ଚକ ତଳେ ପଡ଼ି ଦୁଇ ଶ୍ରଦ୍ଧାଳୁ ଗୁରୁତର ହୋଇଛନ୍ତି। ତିନୋଟି ରଥକୁ ଜଗନ୍ନାଥ ମନ୍ଦିରରୁ ମାଉସୀ ମା ମନ୍ଦିର ନେଉଥିବା ବେଳେ ରଥ ଟାଣୁଥିବା ଗୋଲମୁଣ୍ଡାର ଉଗ୍ରେସନ ବେମାଲଙ୍କ ପୁଅ ପ୍ରଶାନ୍ତ ସେନା ଏବଂ ଭୁଜବଳ ଭୋଇ ଭାରସାମ୍ୟ ହରାଇ ଖସି ପଡ଼ିଥିଲେ। ଅଧିକ ବେଗ ଥିବାରୁ ରଥକୁ ରୋକାଯାଇ ପାରିନଥିଲା। ରଥ ଚକ ଅଲଗା ଅଲଗା ସ୍ଥାନରେ ରଥ ଚକ ଦୁଇ ଜଣଙ୍କ ଉପରକୁ ଚଢ଼ି ଯାଇଥିଲା। ଫଳରେ ପ୍ରଶାନ୍ତଙ୍କର ବାମ ଗୋଡ଼ ଭାଙ୍ଗି ଯାଇଥିବା ବେଳେ ଡାହାଣ ଗୋଡ଼ରେ ମଧ୍ୟ କ୍ଷତାକ୍ତ ହୋଇଛି ଏବଂ ଭୁଜବଳ ଭୋଇଙ୍କ ପିଠି ଉପରେ ରଥ ଚଢ଼ି ଯାଇଥିବାରୁ ତାଙ୍କର ପେଟ ଓ ପିଠିରେ କ୍ଷତାକ୍ତ ହୋଇଥିବା ଦେଖିବାକୁ ମିଳିଥିଲା। ଦୁର୍ଘଟଣା ଘଟିଥିବା ଦେଖି ଦୁଇ ଗୁରୁତରଙ୍କୁ ପ୍ରଥମେ ଗୋଲମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଚିକିତ୍ସିତ କରାଯିବା ପରେ ଗୁରୁତର ଅବସ୍ଥାରେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ଉପଖଣ୍ଡ ଡାକ୍ତରଖାନାରେ, ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇ ଚିକିତ୍ସିତ କରାଯାଉଛି। କଳାହାଣ୍ଡି ଗୋଲମୁଣ୍ଡାରୁ ସନତ ପ୍ରଧାନୀଙ୍କ ସହ ଢଗ ନାୟକଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।